ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ ସବୁ? ତ ମୁଁ ଆଜି ଆପଣମାନଙ୍କ ପାଇଁ ମୋ କିଚେନ୍ ଅର୍ଥାତ୍ ମିଲନ୍ସ କିଚେନ୍ରେ ନେଇ ଆସିଛି ଗୋଟେ ନୂଆ ଆଇଟମ୍, ଯେଉଁଟାକି ଗୋଟେ ମିଠା ଆଇଟମ୍ ପ୍ରସ୍ତୁତ ହେଇଛି କନ୍ଧମୂଳରେ। ତ ଆଜି ଆମେ ବନେଇବା କ'ଣ? କନ୍ଦମୂଳ ଗୋଲାପଜାମ। ତ କେମିତି ହେଇଛି, କ'ଣ ହେଇଛି, ଆପଣ ତ ନିଜେ ଘରେ ବନେଇଲା ପରେ ଜାଣିପାରିବେ। ଚାଲନ୍ତୁ ବନେଇବା। ତ କନ୍ଧମୂଳ ଗୋଲାପଜାମ ପାଇଁ କ'ଣ କ'ଣ ଦରକାର ଆପଣ ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ସଜେଇକି ସୁନ୍ଦର ଭାବରେ ରଖିଦେଇଛି। ଆମକୁ କ'ଣ କ'ଣ ଦରକାର ଦେଖନ୍ତୁ। ପ୍ରଥମେ ଆମକୁ ଦରକାର କନ୍ଧମୂଳ, ଯେଉଁଟାକି ଆମେ କ'ଣ କରିବା ନା 250 ଗ୍ରାମ ମୁଁ ତାକୁ ଚାଞ୍ଛିକି ଭଲ ଭାବରେ ରଖିଦେଇଛି। ତା ସହିତ ଆମକୁ ଦରକାର ଚିନି, ଚିନି ମୁଁ ନେଇଛି 150 ଗ୍ରାମ। ତା ସହିତ ଆମକୁ ଦରକାର ମଇଦା, ମଇଦା 100 ଗ୍ରାମ। ତା ସହିତ 4ଟି ଗୁଜୁରାତି ଏବଂ ଅଳ୍ପ ଟିକେ ଲୁଣ, ଅମୁଲ ମୁଁ ନେଇଛି 2 ଚାମଚ ବଡ଼ ଚାମଚ, ତା ସହିତ ବେକିଂ ସୋଡ଼ା। ତ ଏଇସବୁ ଜିନିଷକୁ ନେଇକି ଆମେ ପ୍ରସ୍ତୁତ କରିବା ଗୋଲାପଜାମ। ଆଉ ତା ପୂର୍ବରୁ ଆମେ କ'ଣ କରିବା ନା ଏଇ ଯେଉଁ କନ୍ଧମୂଳ ଗୁଡ଼ାକ ମୁଁ ଚୋପା ଛଡ଼େଇକି ରଖିଦେଇଛି ସଫାସୁତୁରା କରିକି, ତାକୁ ଆମେ କ'ଣ କରିବା ନା ସିଝେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ତ କନ୍ଧମୂଳ ସିଝି ଯାଇଛି। ଦେଖନ୍ତୁ, ହାତରେ ୟାକୁ କ'ଣ କରିବା ଆମେ ଚକଟି ନେବା। ଗରମ ଥିବ, ଆଦୌ ଚକଟିବେନି। ତ ନା ଏଥିରେ ପ୍ରଥମେ ମଇଦାକୁ ମିଶାଇ ନେବା। ତାପରେ ଯେଉଁ ମୁଁ ରଖିଥିଲି ଗୁଜୁରାତି ଗୁଣ୍ଡ ଏବଂ ଲୁଣ, ତାକୁ ମଧ୍ୟ ପକାଇଦେବା। ତାପରେ ଯେଉଁ ଆମର ଅମୁଲ ରଖିଛେ, ଅମୁଲକୁ ପକାଇବା। ଅମୁଲ କ'ଣ କରିବ ନା ଗୋଲାପଜାମୁନର ଟେଷ୍ଟକୁ ବଢ଼େଇବ। ତା ସହିତ ବେକିଂ ପାଉଡ଼ରକୁ ପକାଇବା। ତା ସହ ଆମେ କ'ଣ କରିବା ନା ଯେଉଁ ଚିନି, ଏମିତିରେ ତ କନ୍ଧମୂଳ ଆମର ମିଠା ଅଛି, ତ ମୁଁ ତ ପରେ ଶିରା କରିକି ଗୋଲାପଜାମୁକୁ ବୁଡ଼େଇବା ସେଥିରେ, କିନ୍ତୁ ଆଉ ଟିକେ ମିଠା ଆସିବା ପାଇଁ ଆମେ କ'ଣ କରିବା ନା ଚିନି 2 ଚାମଚ ଦେଇଦେବା। ବର୍ତ୍ତମାନ ଏସବୁକୁ କ'ଣ କରିବା ନା ଆମେ ଭଲ ଭାବେ ଗୋଳେଇ ନେବା। ଦେଖିବେ ଟିକେ ବି କନ୍ଧମୂଳରେ ଯେଉଁ ଗୋଟା ଅଂଶ ଆଦୌ ରହିବନି, ଯେମିତି ଆମେ ଘରେ ଅଟା ଚକଟନ୍ତି ସେଇଭଳି ପୁରା ଆମେ କ'ଣ କରିବା ନା ଏଗୁଡ଼ିକୁ ମିଶାଇ ନେବା। ଦେଖ, ବର୍ତ୍ତମାନ ଆମେ କ'ଣ କରିବା, ଏଗୁଡ଼ିକୁ ଗୋଲ ଗୋଲ କରିନେବା। ଦେଖନ୍ତୁ, ମୁଁ ସୁନ୍ଦର ଭାବରେ ଗୋଲ କରିନେଇଛି। ତ ଗୋଲ କଲାବେଳେ କ'ଣ କରିବେ ନା ଯଦି ଆପଣଙ୍କୁ ଠିକ୍ ଭାବରେ ଗୋଲଟା ହେଉନି ତେବେ ପାଣି କିମ୍ବା ତେଲ ହାତ ହେଇକି ଗୋଲ କରିବେ। ତ ଗ୍ୟାସ୍ ମୁଁ ଅନ୍ କରିଦେଇଛି, ତେଲ କଢ଼େଇ ମଧ୍ୟ ବସାଇ ଦେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଏଗୁଡ଼ିକୁ ଛାଣି ନେବା। ଚାଲନ୍ତୁ ପକାଇବା। ମୁଁ ତେଲ ଅଳ୍ପ ନେଇଛି, ଅଧିକ ତେଲ ନେବା ଦରକାର ନାହିଁ, କମ୍ ତେଲରେ ହିଁ ଏଗୁଡ଼ାକ ଆମେ ଛାଣିପାରିବା। ଧୀରେ ଧୀରେ କଲର୍ ମଧ୍ୟ ଚେଞ୍ଜ ହେଉଛି। ଏ କନ୍ଦମୂଳ ଗୋଲାପଜାମୁନର ଗୋଟେ ଖାସିୟତ ଏହା ଯେ ଆପଣଙ୍କର ଏଥିରେ କ'ଣ ଛାଣିଲା ବେଳେ କ'ଣ ହୁଏ ନା ଆଦୌ ତେଲ ସୋକ୍ କରେନି। ତ ବର୍ତ୍ତମାନ ମୁଁ ଏଗୁଡ଼ିକ ମଧ୍ୟ ବାହାର କରିନେଉଛି। ତ ବର୍ତ୍ତମାନ ଆମେ ଗୋଲାପଜାମ ପାଇଁ ଶିରା ପ୍ରସ୍ତୁତ କରିବା। ତ ପ୍ରଥମେ ମୁଁ କ'ଣ କରିବି, ଚିନି ଯେଉଁ ଗୋଟେ ବାଉଲ୍ ନେଇଛି ସେ ଅନୁସାରେ ହାଫ୍ ବାଉଲ୍ ପାଣି ପକାଇଦେବି। ତାପରେ ଚିନିକୁ ପକାଇ ନେବା। ଧୀରେ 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 ଚିନିଟା ମେଲ୍ଟ ହେବ, ପାଣି ସହିତ ମିଶିବ। ଆମର ଶିରା ପ୍ରସ୍ତୁତ ହେଇ ଆସିଲାଣି, ଦେଖିବେ। ଦେଖନ୍ତୁ, ଯେତେବେଳେ ଏମିତି ଟିକେ ବୁଡ଼େଇକି ଦେଖନ୍ତୁ, ପ୍ରସ୍ତୁତ ହେଇସାରିଛି ଆମର କନ୍ଦମୂଳରେ ପ୍ରସ୍ତୁତ ଗୋଲାପଜାମ। ତ ଆଶା କରୁଛି ଆପଣମାନେ ମଧ୍ୟ ଏ ରେସିପିଟିକୁ ଘରେ ବନେଇବେ। ହଁ, ଯଦି ମୋ ରେସିପିଟି ପସନ୍ଦ ଆସିଛି, ତାହେଲେ ନିହାତି ଭାବରେ ଆପଣ କ'ଣ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନ୍ୟୁ ସବସ୍କ୍ରାଇବର, ଅର୍ଥାତ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁଗୁଡ଼ାକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଆପଣଙ୍କ ପାଇଁ ପୁଣି ମୋ ଚ୍ୟାନେଲରେ ନେଇ ଆସୁଛି ଗୋଟିଏ ନୂଆ ରୋଷେଇ, ନୂଆ ମିଠା, ଯେଉଁଟାକି କନ୍ଧମୂଳରେ ପ୍ରସ୍ତୁତ ହେବ ପୋଡ଼ ପିଠା। ଦେଖିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।